ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳର ଟେଷ୍ଟ ଏବଂ ଦିନିକିଆ ଟିମ୍ ଘୋଷଣା କରାଯାଇଛି। ତେବେ ରଣଜୀ ଟ୍ରଫିରେ ଲଗାତାର ଦମଦାର ପ୍ରଦର୍ଶନ କରୁଥିବା ସରଫରାଜ ଖାନଙ୍କୁ ଏଥର ମଧ୍ୟ ଟେଷ୍ଟ ଦଳରେ ସାମିଲ କରାଯାଏ ନାହିଁ। ଚୟନକର୍ତ୍ତାଙ୍କ ଏହି ନିଷ୍ପତ୍ତିକୁ ଅନେକ ପୂର୍ବତନ କ୍ରିକେଟର ନାପସନ୍ଦ କରିଛନ୍ତି। ଏହି କ୍ରମରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଚୟନକର୍ତ୍ତାଙ୍କୁ ସମାଲୋଚନା କରିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସରଫରାଜ ଖାନଙ୍କୁ ଦଳରେ ସାମିଲ ନ କରାଯିବା ନେଇ କ୍ଷୁବ୍ଧ ଗାଭାସ୍କର ରଣଜୀ ଟ୍ରଫିର ଆୟୋଜକ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଚୟନକର୍ତ୍ତା ଦେଶର ଶୀର୍ଷ ଘରୋଇ ଟୁର୍ଣ୍ଣାମେଣ୍ଟ ରଣଜୀ ଟ୍ରଫିକୁ ଅଣଦେଖା କରି ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପ୍ରଦର୍ଶନ ଆଧାରରେ ଖେଳାଳିଙ୍କୁ ଦଳରେ ଚୟନ କରାଯାଉଛି। ସ୍ପୋର୍ଟସ୍ ଟୁଡେ ସହ ସ୍ୱତନ୍ତ୍ର ସାକ୍ଷାତକାରରେ ଗାଭାସ୍କର କହିଛନ୍ତି, ସରଫରାଜ ଖାନ ଗତ ତିନୋଟି ସିଜନରେ ପାଖାପାଖି 100 ହାରରେ ରନ୍ କରିଛନ୍ତି। ଟେଷ୍ଟ ଦଳରେ ସ୍ଥାନ ପାଇବାକୁ ହେଲେ ଖେଳାଳିଙ୍କୁ ଆଉ କ'ଣ ଦରକାର? ହୋଇପାରେ ଆପଣ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ନ ମିଳିଥାନ୍ତା, ହେଲେ ଦଳରେ ତ ଚୟନ କରାଯାଇପାରିଥାନ୍ତା। ଏହି ଧରଣର ପ୍ରଦର୍ଶନ କରିବା ପରେ ଯଦି ଖେଳାଳିଙ୍କୁ ଦଳରେ ସ୍ଥାନ ମିଳିବନି, ତେବେ ଆଉ କ'ଣ କୁହାଯାଇପାରିବ? ଯଦି ଆଇପିଏଲ୍ ପ୍ରଦର୍ଶନ ଅନୁସାରେ ଖେଳାଳିଙ୍କୁ ଚୟନ କରାଯିବ, ତେବେ ରଣଜୀ ଟ୍ରଫିକୁ ବନ୍ଦ କରିଦିଆଯାଉ। ଏହି ଟୁର୍ଣ୍ଣାମେଣ୍ଟରେ କୌଣସି ଆବଶ୍ୟକତା ନାହିଁ ବୋଲି ଗାଭାସ୍କର କହିଛନ୍ତି। ସରଫରାଜ ଖାନ 2022-23 ରଣଜୀ ସିଜନରେ ତିନୋଟି ଶତକ ସହିତ 92.66 ହାରରେ 556 ରନ୍ ସଂଗ୍ରହ କରିଛନ୍ତି। ସେହିପରି 2021-22 ରଣଜୀ ସିଜନରେ 122.75 ହାରରେ 982 ରନ୍ କରିଥିଲେ। ଏଥିରେ ଚାରୋଟି ଶତକ ସାମିଲ ରହିଥିଲା। ସରଫରାଜ ଏପର୍ଯ୍ୟନ୍ତ 37ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 79.65 ହାରରେ 3505 ରନ୍ କରିଛନ୍ତି, ଯେଉଁଥିରେ 13ଟି ଶତକ ସାମିଲ ରହିଛି।